ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜାନୁଆରୀ ମାସ 1 ତାରିଖ, 2024 ମସିହା। ଏହି ନୂତନ ବର୍ଷରେ ଆପଣ ଏବଂ ଆପଣଙ୍କ ପରିବାରକୁ ବହୁତ ବହୁତ ଶୁଭକାମନା। ନୂଆ ବର୍ଷଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପଥ ଉନ୍ମୋଚନ କରୁ, ଏଇଆ ହିଁ ମୋର ଜଗନ୍ନାଥଙ୍କ ନିକଟରେ ନିବେଦନ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେ ବିଷୟଟି ଆପଣମାନେ ଜାଣିଛନ୍ତି ଯେ ସାହାରା ଉପରେ ପର୍ଯ୍ୟବେସିତ। ଡିସେମ୍ବର ମାସ 27 ତାରିଖରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ସାହାରା ନିବେଶକାରୀମାନଙ୍କର ଆନ୍ଦୋଳନ ଜାରି ରହିଛି। 27 ତାରିଖ ଦିନ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଅନୁମତି ଥିଲା ଏବଂ ଲୋକଙ୍କର ପ୍ରବଳ ଭିଡ଼ ଦେଖି ପୁଣି ଯେଉଁ କର୍ମକର୍ତ୍ତାମାନେ ଥିଲେ, ତାଙ୍କର ପ୍ରଚେଷ୍ଟାରେ ଏସବୁ ଆନ୍ଦୋଳନ ଜାରି ରହିଛି। ତା ପରଦିନ ପୋଲିସ ଏବଂ ସାହାରା ନିବେଶକାରୀଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ କିଛି ସୃଷ୍ଟି ହୋଇଥିଲା। କାରଣ ସେଇ ଜାଗାରୁ ସେମାନଙ୍କୁ ତଡ଼ିବା ପାଇଁ ପୋଲିସକୁ ଲାଠିଚାର୍ଜର ମଧ୍ୟ କରିଥିଲେ ଏବଂ ସେଇଦିନଠୁ ଜାରି ମଧ୍ୟ ରହିଛି। ଏବଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ନିବେଶକାରୀ ସେମାନଙ୍କର ଟଙ୍କା କେମିତି ଫେରି ପାଇବେ, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ହିଁ ନାହିଁ। ଆନ୍ଦୋଳନକାରୀମାନଙ୍କର ବା ସାହାରା ନିବେଶକାରୀମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ସାହାରା ଅଫିସ ଖୋଲି ସାହାରା ଅଫିସ ମାଧ୍ୟମରେ ହିଁ ଲୋକଙ୍କୁ ଟଙ୍କା ଦିଆଯାଉ। କାରଣ ଆପଣମାନେ ଜାଣିଛନ୍ତି, ଯେମିତି ଯେଉଁ ନିବେଶକାରୀମାନେ ଆବେଦନ କରିଛନ୍ତି, ସମସ୍ତଙ୍କର ପ୍ରାୟ 98% ଲୋକଙ୍କର ଫର୍ମକୁ ରିଜେକ୍ଟ କରିଦେଇଛି। ନାନା ପ୍ରକାର ସମସ୍ୟା ଦେଖାଇ ସେମାନଙ୍କର ଯେହେତୁ ରିଜେକ୍ଟ ହୋଇଯାଇଛି, ତେଣୁ ସିଆର୍ସି ମାଧ୍ୟମରେ ଟଙ୍କା ମିଳିବା ଏତେ ଦୂର ସହଜ ନୁହେଁ। କିନ୍ତୁ ଯେହେତୁ 2024 ମସିହାରେ ନିର୍ବାଚନ ଅଛି, ସେଥିପାଇଁ ସରକାର ମଧ୍ୟ କିଛିଟା ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଆଶା କରାଯାଉଛି। ଏବଂ ଆପଣମାନେ ପ୍ରତିଦିନ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ସରକାରଙ୍କ ପାଖରେ ସାହାରା ନିବେଶକାରୀମାନଙ୍କର ଆବେଦନ ପହଞ୍ଚୁଛି ବା ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଯାଉଛି। ଏବଂ ଦିଲ୍ଲୀରେ ଯେଉଁ ଯନ୍ତର ମନ୍ତରଠାରେ ଯେଉଁ ଆନ୍ଦୋଳନ ମଧ୍ୟ କରାଯାଇଥିଲା, ତାହାର ନିଶ୍ଚୟ ସରକାରଙ୍କ ଉପରେ କିଛିଟା ଦବାବ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏହିସବୁ ଦୃଷ୍ଟିକୁ ଦେଖିବାକୁ ଗଲେ କିଛି ନା କିଛି 2024 ମସିହାରେ ସରକାରଙ୍କ ତରଫରୁ ଏବଂ ଆପଣମାନେ ଦେଖିଥିବେ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ କହିଛନ୍ତି ଯେ ଚିଟଫଣ୍ଡ କମ୍ପାନୀର ସମସ୍ତ ଟଙ୍କା ସମସ୍ତ ନିବେଶକାରୀମାନଙ୍କୁ ଦିଆଯିବ। ତେଣୁ ହୁଏତ କିଛିଟା ଭଲ ସୂଚନା ମିଳିପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ସେମିତି କିଛି ନୂଆ ଅପଡ଼େଟ୍ ନାହିଁ। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଜଣେଇବି। ୟା ଭିତରେ କେବଳ ସେଇ ପୁରୁଣା କଥା କହି ଭିଡ଼ିଓକୁ ଲମ୍ବା କରିବା ମୋର ଉଦ୍ଦେଶ୍ୟ ନୁହେଁ। ଯଦି ସାହାରା ତରଫରୁ ସେମିତି କିଛି ରିସବମିସନ୍, କିଛି ନୂଆ ଅପଡ଼େଟ୍ ଆସେ ବା ସାହାରା ତରଫରୁ ଲୋକମାନଙ୍କୁ କେମିତି ଟଙ୍କା ପ୍ରଦାନ କରାଯିବ, ଏସବୁ ଯଦି ନୂଆ କିଛି ଅପଡ଼େଟ୍ ଆସେ, ମୁଁ ପୁଣି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ସେମିତି କିଛି ନୂଆ ସୂଚନା ନଥିଲା ବୋଲିକିରି ମୁଁ ଗତ 3-4 ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି। କାରଣ ଅନ୍ନେସେସରି କଥା ଗୁଡ଼ାଏ କହି ଭିଡ଼ିଓର ଭ୍ୟୁ ବଢ଼ାଇବା ବା ଚ୍ୟାନେଲର ଭ୍ୟୁ ବଢ଼ାଇବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ଯେ ସାହାରା ତରଫରୁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସେ, ସେଇ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି। ପୁଣି ଆଉ ଥରେ ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ପଥ ଉନ୍ମୋଚନ କରୁ, ଏତିକି କହି ମୋର ଭିଡ଼ିଓ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।